ପେଣ୍ଟ ଫେଣ୍ଟ ଏଇଠି ଲେଖିଛୁ ନା ଲେଖିନି? ଦେଖିବାକୁ କୋଉଠୁ ଯଦି କିଛି ଭାଷା ମୋ ପାଟିରୁ ଶୁଣିଦବ। କି ହସ ତୋର! ଆଇଲେ ଟିକେ ଚୁଚୁ ଟିକେ। ରାଣୀ ପଣ୍ଡା କାମୁଡ଼ି ଦେଲେ କାନ, ଖୋଲିଦେଲେ ତାଙ୍କ ବ୍ଲାଉଜ।
ଦେଖ ଦେଖ ଦେଖ, ଛାତିରେ ଲେଖିଛି ତମରି ନା, ରାଣୀ I love you. ଖାଲି ଛାତିରେ ନୁହଁ, ଏ ଦେଖ ଦେଖ, ପିଠିରେ ଲେଖିଛି ତମରି ନା, ରାଣୀ I kiss you. ହାତରେ, ଗୋଡରେ, ପେଟରେ ଯୋଉ ଦେଖିବ ଖାଲି ତମରି ନା।
ବଢିଆ କରୁଛୁ ବାପା, ବଢିଆ ବଢିଆ ପିଲା, ଅତି ସୁନ୍ଦର ପିଲା। ଯାହା ହଉ, ମୋ ଭାଗ୍ୟ, ଚାରିଆଡ଼େ ଲେଖିଦେଲୁ ବାପା, ଗାଣ୍ଡରେ, ମୁଣ୍ଡରେ, ପେଟରେ, ପିଠିରେ, ସବୁ ଜାଗାରେ। ହଁ, ତ ଅତି ଉତ୍ତମ ଧରଣର ଛୁଆଟି ବାପା। ଏଇଠି ଲେଖିଛ? ଏଇଠି ଲେଖିଛ ନା ଲେଖିନି? ଯଦି ଲେଖିନୁ ବାପା, ଭଲ ହେଇଛି। ତୋ କଥା ମୁଁ ପରେ ବୁଝୁଛି, ଆ କଥାଟା ଆଗେ ବୁଝ। ଆରେ ମଲା ମକଡ଼ା, ତୁ ଶଳା କୋଉ ଡ୍ୟାନ୍ସ ଭିଲିଆନ ଭଳିଆ ଦିଶୁଛୁ କହିବୁନି? କଣ ପିନ୍ଧିକି ଆଇଛୁ, କଣ ଦେଖୁଛୁ? ବୁଟ ମା, ସେ ଛୁରୀରେ ଦାର ଘର ମାଂସ ଆଡେ ପିନ୍ଧିକି ଆସିବୁ, ଲହଣା ଖାଇବୁ। ଆରେ ବାପା, ଏ କାହିଁ ସେମିତି କହୁଛ ଦିଟା ଯାକ? ତୁ ତ ଯାହା ହଉଛୁ ଦେଖ, ଏମିତି ଠିଆ ହେଇଛି। କଣ ତୋର ଉଠୁଛି? ପେଣ୍ଟ ଫେଣ୍ଟ ଓଦା ହେଇଯିବ, ତାକୁ ଟିକେ ଜଗି ରଖିଥା। ଆରେ ବାପା, ଏ ତୁ କାହିଁ ସେମିତି ହଉଛୁ ବାପ? ଆଁ, ଏ ମରୁଡ଼ିକିଆ, ଏ ମଲା କଙ୍କଡ଼ା, କେମିତି ଅନଉ ଦେଖୁନୁ। ଶୁଣ ବାପା, ତା କଥା ତ ମୁଁ ପୁଣି ଆଉ ଥରେ ବୁଝିବି, ତୋ କଥା ପ୍ରଥମେ ବୁଝିବି। ତୁ ଶୁଣୁ, ମତେ ଜମା ଟେନସନ ଦେନି, ସାଇଜରେ ଏଠୁ ଯା। ନହେଲେ ମୁଁ ପୁଣି କୋଉଠୁ ଟୁଁ ଟାଁ ପୁଁ ପାଁ କୋଉଠି ଯଦି କିଛି ଭାଷା ପୁଣି ବାହାରି ଗଲା, ଏ ଶଳେ ମିଡିଆ ବାଲା କୋଉଠି ଛକିଥିବେ।
ଗଲା। ଏଇଠି ଅଛି।
ସାଙ୍ଗେ ସାଙ୍ଗେ ଭାଇରାଲ। ରାଣୀ ପଣ୍ଡା କାମୁଡ଼ି ଦେଲେ କାନ, ଖୋଲିଦେଲେ ତାଙ୍କ ବ୍ଲାଉଜ। ମୋ ବ୍ଲାଉଜ ତ ମୋ ଅଜାଣତରେ ଖୋଲା, ତମ ଗାଣ୍ଡି କାହିଁ ଖୋଲା? ହଁ, ମୋ ବ୍ଲାଉଜ ଖୋଲିଲା, ଦିଟା ଗଳି ପଡ଼ିଲା, ତମେ ଏଇଟା ଧରିଲ। ଆରେ ବାପା, ମୋର ଭାଗ୍ୟ ଆଜି ଦେଖୁଛୁ କେତେ ମାଇପେ ଦଳ ଆଇଛନ୍ତି। ମୋର ଭାଗ୍ୟ, ନହେଲେ ମୋ ଭଳିଆ ଛତ୍ର ଖାଇକି କୋଉ ମାଇପେ ଦେଖିବାକୁ ଆସିବେ? କେତେଟା ରାଣ୍ଡୁଆ ପଲ ଆସିବେ, ଆଉ ଯଦି ପ୍ରକୃତ ଦର୍ଶକ ହେଇଥିବେ ସେଇମାନେ ବସି ଦେଖିବେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଏତିକି ବଇଛନ୍ତି, ମୋର ଭାଗ୍ୟ। ଦେଖ, ମା ଭଉଣୀ ମାନେ ଏଠୁ ଗଲା ପରେ ପୁଣି ନହେଲେ ଏସ୍କେସ୍ ମିଡି ପକେଇଦେବେ। ଏ କି ହସ ଲୋ ଝିଅ ତୋର! ହାଇରେ ଚିଙ୍ଗୁଡି, ତାଳି ମାର, ମାର, ମାର। ତୁ ଭାରି ଖୁସି ତୋର। କି ହସ ତୋର! ଆଇଲେ ଟିକେ ଚୁଚୁ ଟିକେ। ଆରେ ଆରେ, ଏଡ଼ିକି ମେକଡ଼ା ତୁ ହେଇଛୁ। ୟା କଥା କଣ କହିବି? ଇଏ ଆଇଛି ଏଇଠି ମୋ ନାଟକ ଦେଖିବାକୁ। କୋଉଠୁ ଯଦି କିଛି ଭାଷା ମୋ ପାଟିରୁ ଶୁଣିଦବ, ସରିଗଲା ଖେଳ। ସ୍କୁଲରେ ପରୀକ୍ଷାରେ ଲେଖିବ। ଆଶା କୋଉଠି ଶିଖୁଛି ଏଗୁଡାକ? ସେ ଯାଇ କହିବ, ସାରେ, ମୁଁ ଯାଇଥିଲି ରାଣୀ ପଣ୍ଡା ନାଟକ ଦେଖିବାକୁ, ସେଇଠୁ ଶିଖିକିରି ଆଇଛି।
ଯାତ୍ରାରୁ।
ତାପରେ ତୋ ବୋଉ, ତୋ ବାପା ଆଉ ତୋ ମାଷ୍ଟର ମତେ କହ, ଟିକେ ଦେଖେଇଲୁ ରାଣୀ ପଣ୍ଡା, ଦେଖ, ଦେଖ, ଦେଖ। ବାପା ଶୁଣୁ, ପୁଣି ମାଇପ ମାନଙ୍କର ଟେନସନ ବଢିବ। ଇସଡ଼େ ଆଗରୁ ସବୁ ଚିନ୍ତା କରିକି ଆଇଥିବେ, ଆମେ ଯାଉଛୁ ତ କାଳେ ଛୋଟ ନଙ୍ଗଳା ମୁଙ୍ଗଳା ହେଇଯିବ, ଗଲା, ସରିଗଲା ଖେଳ। ସେଠୁ ସ୍ୱାମୀ ମାନଙ୍କୁ ବି ଶିଖେଇକି ଆଇଥିବ, ହେଇଠି ଯାଉଛ, ଯେତେବେଳେ ରାଣୀ ପଣ୍ଡା ଆସିବ, କାଳେ ଯଦି ନଙ୍ଗଳା ହେଇଯିବ, ଆଖି ବନ୍ଦ କରିଦବ, ନହେଲେ ଚାଲ ପଳେଇବା ସେଠୁ। ଇଏ ନହେଲେ ପୁଣି ଯାଇକି ଇସ୍କିସ୍ ମିଡି ପକେଇ ମାଇପେ ଦଳ। ହାଇଲୋ, ଆରେ ସାରଦାଇ।
ଆରେ ତୁ କାଲି ସେ ଯାତ୍ରା ହଉଥିଲା, ସେ ଗୌରୀରେ ରାଣୀ ପଣ୍ଡା ହେଇଥିଲା, ଯାଇଥିଲେ କିଏ ପିଲା? ଆଲୋ ହଁ ଲୋ, ମୁଁ ଯାଇଥିଲି ଦେଖିବାକୁ। ହଲୋ, ସେ ଝିଅ ଏମିତି କଣ ହୁଅନ୍ତି? ଝିଅ ଗୋଟେ ବାଡୁଆ ଝିଅ ଏମିତି ହୁଅନ୍ତି?
ହେଇ।
କି ଭାଷା କହୁଥିଲା ଜାଣିଛୁ? ଆରେ ଟିଭିରେ ଏମିତି କହୁଥିଲା, ଆରେ ସେଠି ସେମିତି କହୁଥିଲା। ମୋ ପିଲା ଗୁଡା ଖରାପ ହେଇଗଲେ ଏଗୁଡା। ମୁଁ ଯାଇକି ଭୁଲ କଲି ଆଉ ମୋର 200 ଟଙ୍କା ପାଣି ଗଲା। ଛା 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 ଛା, ଏମିତି କହିବେ ମତେ। ବାବା, ମୁଁ ଯାଇଲେ ଭଦ୍ର ହେଇଯାଇଛି, ଆଉ ସୁଧାସୁଧି କରୁନି, ଭଲ ପିଲା ହେଇକି ଅଛି। ତୁ ବାପା କାହିଁ ମୋ ମୁଣ୍ଡ ଟିଣ କରୁଛୁ? ବାପା ଶୁଣୁ, ଏ ଯୋଉ ଗେଦା ଧରିଛୁ, ସେ ଯୋଉ ମଲା କଙ୍କଡା ଭଳିଆ କଣ ଛୁରୀ, ତାକୁ ଧରି ବାଟରେ ଯାଏ। ବାପା, ଏ ଏ ଏ କାଢୁଆ ଓ ଆହା, ତୋର କଣ ଦିଶୁଛି ଆଗେ ଦେଖିଲ? ପେଟକୁ ଟେକ, ପେଣ୍ଟଟା ଟେକ। କଣ କହୁଛୁ ମୋର ତୁ ଫ୍ୟାନ? ଆରେ ମୋ ଫ୍ୟାନ ତୁ? ଆଁ, ମତେ ସମ୍ମାନ ଦବୁ, ଗୋଟେ ଝିଅକୁ ସମ୍ମାନ ଦବୁ, ନାରୀକୁ ସମ୍ମାନ ଦବୁ। ଆଉ ଦେଇ ଗୋଟେ ସେ ଗୋଟେ ଝିଅ ଦେଖିଲୁ, ସେ କି କୋଉ ଭଳିଆ ଆସିଛି, ହସୁଛି। ହଣା ଖାଇବ, ସିଏ ହସୁନାହିଁ। ହଉ ବାପା, ଯାହା ହେଲା ହେଲା, ତମେ ଗୋଟେ କାମ କର, ଦିଟା ଯାକ ସେ ଝିଅ ଟିକେ ଛାଡ, ତମେ ଦି ଜଣ ଏଠୁ ଯାଅ।
ଆମ ରାସ୍ତାରୁ ଉଠି ଯା କହୁଛି।
ହ୍ୟାଲୋ, କିଏ କହୁଛ?
ବେ, ଆମ ରାସ୍ତାରୁ ଉଠ କହୁଛି।
ହ୍ୟାଲୋ ନବୀନ ବାବୁ, ହ୍ୟାଲୋ, କିଏ? ପାଣ୍ଡିଆନ ସାରେ, ହ୍ୟାଲୋ ମୋଦି ସାରେ। ନାଇଁ ମ, କେହି ଶୁଣୁନାହାନ୍ତି। ଜୋରେ ଜୋରେ ଟିକେ କହ।
ବେ, ଆମ ରାସ୍ତାରୁ ଉଠ କହୁଛି।
ଏଇ।
ଶୁଭିଲାନି, ଶୁଭିଲା?
ନା ନା, ଶୁଭିଲାନି, ଶୁଭିଲାନି, ଆଉ ଜୋର।
ବେ, ଆମ ରାସ୍ତାରୁ ଉଠ କହୁଛି।
ଉଠିବିନି, ଉଠିବିନି, ଉଠିବିନି।
ବେ, ଉଠ।